ଦେଢ଼ ବର୍ଷ ହେଲା ବନ୍ଦ ରହିଛି ସ୍କୁଲ। ସଂକ୍ରମଣ ଭୟରେ ଶିଶୁଙ୍କୁ ସ୍କୁଲ ମନା। ଆଇସିଏମ୍ଆର୍ କହିଲା, ପ୍ରଥମେ ଖୋଲ ପ୍ରାଥମିକ ସ୍କୁଲ। ଆଇସିଏମ୍ଆର୍ର ଯୁକ୍ତିକୁ ଶିକ୍ଷକଙ୍କ ନା। ସାରା ଦେଶରେ ସେରୋ ସର୍ଭେ ପରେ ପ୍ରାଥମିକ ସ୍କୁଲ ଏବଂ ପରେ ମାଧ୍ୟମିକ ସ୍କୁଲ ଖୋଲାଯାଇପାରିବ ବୋଲି କହିଛି ଆଇସିଏମ୍ଆର୍। ତଥ୍ୟ ଅନୁସାରେ 6ରୁ 9 ବର୍ଷ ଭିତରେ 52.2% ପିଲାଙ୍କର ଆଣ୍ଟିବଡି ରହିଛି। 10ରୁ 17 ବର୍ଷ ମଧ୍ୟରେ 61.6% ପିଲାଙ୍କର ଆଣ୍ଟିବଡି ରହିଛି। ତେଣୁ ପ୍ରାଥମିକ ସ୍କୁଲ ଖୋଲିବା ଉପରେ ଗୁରୁତ୍ୱ ଦେଇଛି ଆଇସିଏମ୍ଆର୍। ଡାକ୍ତରଙ୍କ କହିବା ଅନୁସାରେ ପିଲାଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଏ, ତେଣୁ ସ୍କୁଲ ଖୋଲିଲେ ଅସୁବିଧା ନାହିଁ। କିନ୍ତୁ ଅନ୍ୟ ସମସ୍ତ କର୍ମଚାରୀ ବା ଶିକ୍ଷକମାନେ ଟିକା ନେବା ଜରୁରୀ। ସେପଟେ ଶିକ୍ଷାବିତ୍ କହିଛନ୍ତି ଯେ ସବୁଠାରୁ ଅଧିକ ପ୍ରଭାବିତ ପ୍ରାଇମେରୀ ସ୍କୁଲର ଛାତ୍ରଛାତ୍ରୀ ହୋଇଛନ୍ତି। ନା ତାଙ୍କ ପାଖରେ ମୋବାଇଲ ଅଛି, ନା ନିଜେ ଇଣ୍ଟରନେଟ୍ ବ୍ୟବହାର କରିପାରନ୍ତି। ସେମାନେ ଦେଢ଼ ବର୍ଷ ହେବ ପାଠପଢ଼ାରୁ ନିବୃତ୍ତ ରହିଛନ୍ତି।
ଛୋଟ ପିଲାଙ୍କର ଯେଉଁ ଇମ୍ୟୁନିଟି ଲେଭେଲଟା ବହୁତ ଭଲ। ତେଣୁ ସେମାନଙ୍କର ଯଦି ବି ଭାଇରାଲ ଇନଫେକ୍ସନ୍ ବହୁତ ଅଳ୍ପ ଧରଣର ହେବ। ସେମାନେ ୟୁଜୁଆଲି ତାଙ୍କର କିଛି ବେଶୀ ବଡ଼ ଧରଣର ରୋଗ ହେବ ନାହିଁ। କିଛି ସ୍କାଣ୍ଡିନେଭିଆନ୍ କଣ୍ଟ୍ରିରେ ସେମାନେ ସ୍କୁଲ ବନ୍ଦ କରିନଥିଲେ during first wave, second wave, even ତାଙ୍କ ଥାର୍ଡ଼ ୱେଭ୍ ଚାଲିଛି, ସ୍କୁଲ ବନ୍ଦ କଲେନି, ବେଶୀ କିଛି ତାଙ୍କ ପ୍ରଭାବ ପଡ଼ିଲା ନାହିଁ। ତେଣୁ ସେଇ ଏକ୍ସପିରିଏନ୍ସ ଦେଖି ସେ କହୁଛନ୍ତି ସେଇଟା ପ୍ରାଇମେରୀ ସ୍କୁଲ ଖୋଲିବା କଥା। କିନ୍ତୁ ଦେଖିବାକୁ ପଡ଼େ, ଯାହା ଆମେ କାଲି ନା ପରଦିନ ବି କହୁଥିଲେ, ଆମର ଟିଚିଂ ଷ୍ଟାଫ୍ ଏବଂ ଯେଉଁ ଅନ୍ୟ ଯେଉଁ ସପୋର୍ଟ ଷ୍ଟାଫ୍ ଯେତେ ସ୍କୁଲ ଅଛନ୍ତି, ସେମାନେ ପ୍ରପରଲି ଭ୍ୟାକ୍ସିନେଟେଡ଼ ହେବା ଦରକାର।
ପ୍ରାଇମେରୀ ସ୍କୁଲ ପିଲା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି, ଆଉ ତାଙ୍କୁ ଯଦି ସ୍କୁଲ ସ୍ତରକୁ ଅଣାଯାଏ, ସ୍ୱାଭାବିକ ପାଠ ବ୍ୟବସ୍ଥା ତାଙ୍କ ପାଇଁ ଲାଗୁ କରାଯାଏ, ତାହେଲେ ଯଦି ଏକ୍ସପର୍ଟ ମାନେ କହୁଛନ୍ତି ଯେ ସେଟା ନିରାପଦ ସେମାନଙ୍କର ସ୍କୁଲ ଆସିବାଟା, ତାହେଲେ ଏଇଟା ଗୋଟେ ଖୁବ୍ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ରାଜ୍ୟରେ ବର୍ତ୍ତମାନ ଯଦି ପ୍ରଥମରୁ ଷଷ୍ଠ ପାଠପଢ଼ା ଆରମ୍ଭ ହୁଏ, ତେବେ କୋଭିଡ ନିୟମ ଅନୁଯାୟୀ ଉଭୟ ଶ୍ରେଣୀଗୃହ ଏବଂ ଶିକ୍ଷକ ଅଭାବ ହେବ। ପ୍ରାଥମିକତା ଦୃଷ୍ଟିରୁ ନବମ ଏବଂ ଦଶମ ଖୋଲାଯାଇ ପଢ଼ାଯାଉ, ଏହାପରେ ଷଷ୍ଠରୁ କ୍ରମାନ୍ୱୟ ଭାବରେ ଖୋଲାଯାଉ, ନଚେତ ଅନେକ ଅସୁବିଧା ହେବ ବୋଲି ଶିକ୍ଷକ ସଂଘ କହିଛି। ସେପଟେ ତୃତୀୟ ଲହର ପାଇଁ ରାଜ୍ୟ ସରକାର ବହୁ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଶିଶୁ ସଂକ୍ରମିତ ହେବାର ଆଶଙ୍କା ଥିବାରୁ ଶିଶୁଙ୍କ ଚିକିତ୍ସା ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଛି। ଶିଶୁ ଭବନରେ ସ୍ୱତନ୍ତ୍ର ୱାର୍ଡ ଖୋଲାଯିବା ସହିତ ପ୍ରତ୍ୟେକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶଯ୍ୟା ସଂଖ୍ୟା ସଂରକ୍ଷିତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଶିଶୁମାନଙ୍କ ପାଇଁ 1610 ସାଧାରଣ ଶଯ୍ୟା, 610 ଆଇସିୟୁ ଏବଂ ଶିଶୁ ଭବନରେ କୋଭିଡ଼ ବ୍ଲକ୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ କୋଭିଡ଼ ଚିକିତ୍ସାରେ କେମିତି ବ୍ରେଷ୍ଟ ଫିଡ଼ିଂ କର୍ଣ୍ଣର ହେବ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଅଧିକ ସଂକ୍ରମଣ ଯଦି ହେବ, ତାହେଲେ ଆମେ ଶିଶୁଙ୍କ କୋଭିଡ଼ କେୟାର ବ୍ୟବସ୍ଥା ମଧ୍ୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ସମସ୍ତ ଆଇସିୟୁରେ ଏବଂ ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ ମଧ୍ୟ ଶିଶୁମାନଙ୍କ ପାଇଁ ସଂରକ୍ଷିତ କରିବା ପାଇଁ ଶଯ୍ୟା ମଧ୍ୟ ଜିଲ୍ଲାପାଳମାନଙ୍କୁ ନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଯଦି 1ରୁ 8 ଶ୍ରେଣୀ ପିଲାଙ୍କୁ ଯଦି ପୁଣି ଥରେ ସ୍କୁଲକୁ ଡାକି ଦିଆଯାଏ ଏକ ସମୟରେ, ତାହେଲେ ନିଶ୍ଚିତ ଭାବରେ ଶ୍ରେଣୀଗୃହର ଅଭାବ ହେବ, ଶିକ୍ଷକମାନେ ପାଠ ପଢ଼ିବାର ଅଭାବ ହେବ ଏବଂ ତା ସହିତ ସଂକ୍ରମଣ ଆଜି ସେଇ ପର୍ଯ୍ୟନ୍ତ ଆମକୁ ସୁଯୋଗ ଦେଇନି, ଯେଉଁଥିରେ କି ଆମେ 1ରୁ 8 ପର୍ଯ୍ୟନ୍ତ ଛୋଟ ପିଲାମାନଙ୍କୁ ନେଇକରି ସେମାନଙ୍କ ଭିତରେ ସାମାଜିକ ଦୂରତା ଏବଂ ସାନିଟାଇଜିଂ କରିବା, ସେମାନଙ୍କର ଭିତରେ ତାଙ୍କୁ ମାସ୍କ ପିନ୍ଧେଇକି ସ୍କୁଲରେ ବସେଇବା, ଏହା ସମ୍ଭବ ହେବ ନାହିଁ।
ଡିଏମ୍ଇଟିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯିବା ସହିତ ଶିଶୁମାନଙ୍କ ପାଇଁ 1610 ସାଧାରଣ ଶଯ୍ୟା, 610ଟି ଆଇସିୟୁ, ଶିଶୁ ଭବନରେ ସ୍ୱତନ୍ତ୍ର କୋଭିଡ ବ୍ଲକ, ସ୍ୱତନ୍ତ୍ର କୋଭିଡ କେୟାର ସେଣ୍ଟର, 7ଟି ମେଡିକାଲ କଲେଜରେ 64ଟି ଏନ୍ଆଇସିୟୁ, 155ଟି ଆଇସୋଲେସନ ବେଡ୍ ପ୍ରସ୍ତୁତ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନ, ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର ଓ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।